କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିଷ ଶାସ୍ତ୍ରରେ ଅନେକ ରତ୍ନ ଉପରତ୍ନର ବର୍ଣ୍ଣନା ରହିଅଛି, ଯାହାକୁ କି ବ୍ୟବହାର କରି ଆମେ ଆମ ଜାତକର ଅବସ୍ଥିତି ଗ୍ରହମାନଙ୍କୁ ବଳଶାଳୀ କରାଇବା ସହିତ ବିଭିନ୍ନ ଗ୍ରହଙ୍କର ପ୍ରଭାବରୁ, ଦୁଷ୍ପ୍ରଭାବରୁ ମୁକ୍ତି ମଧ୍ୟ ପାଇଥାଉ। ଏବଂ ଏପରି ଅନେକ ରତ୍ନର ବର୍ଣ୍ଣନା ମଧ୍ୟ ରହିଛି, ଯାହାକୁ ଆମେ ଆମ ଜୀବନରେ ବ୍ୟବହାର କରିବା ଦ୍ୱାରା ଅନେକ ସମସ୍ୟାର ସମାଧାନ ମଧ୍ୟ କରିପାରିଥାଉ। ଏହିପରି ପୂର୍ବ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ଟାଇଗର I stone ସମ୍ବନ୍ଧରେ ଜଣାଇଥିଲି। ଆଜିର ଏହି ଭିଡ଼ିଓରେ ସେହିପରି ଏକ ଚମତ୍କାରୀ, ବିଶ୍ୱବିଦିତ ଏବଂ ଏହାର ଉପଶମକାରୀ ଗୁଣ ହେତୁ ଏହା ସର୍ବତ୍ର ବିଖ୍ୟାତ ଲାଭ କରିଥିବା ଷ୍ଟୋନ୍ ସମ୍ବନ୍ଧରେ ମଧ୍ୟ ଆପଣଙ୍କୁ ଆଜି ଜଣାଇବି। ଏହାର ଉପକାରିତା ସମ୍ବନ୍ଧରେ ଜଣାଇବି, ଏହାର ଆବଶ୍ୟକତା ସମ୍ବନ୍ଧରେ ଜଣାଇବି, ଏହାକୁ କିପରି ବ୍ୟବହାର କରିବେ ତାହା ମଧ୍ୟ ଜଣାଇବି ଏବଂ ଏହି ଭିଡ଼ିଓର ଶେଷରେ ସବୁ ବସ୍ତୁତଃ ଏହି ରତ୍ନଟି ପରିଧାନ କରିଥିବା ବ୍ୟକ୍ତିଙ୍କର ଚତୁଃପାର୍ଶ୍ୱରେ ଏକ ସୁରକ୍ଷା କବଚ ସୃଷ୍ଟି କରିଦେଲା ପରି ଏକ କବଚ ତିଆରି କରିଦେଇଥାଏ, ଯାହାଫଳରେ ଅନେକ ଦୁର୍ଭାଗ୍ୟରୁ ସେମାନେ ମୁକ୍ତି ଲାଭ କରିଥାନ୍ତି, ଅନେକ ସଂକ୍ରମଣ ଜନିତ ରୋଗରୁ ମୁକ୍ତି ଲାଭ କରିଥାନ୍ତି ଏବଂ ଅନେକ ସ୍ତରରେ ମାନସିକ ତଥା ବୌଦ୍ଧିକ ବିକାଶ ଘଟାଇ ଏକ ସୁସ୍ଥ ଏବଂ ପରିପୂର୍ଣ୍ଣ ଜୀବନଯାପନ କରାଇବାରେ ଏହି ରତ୍ନ ସହାୟକ ହୋଇଥାଏ। ତେବେ ଆସନ୍ତୁ, ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଜାଣିବା ଏହାର ସବୁ ଗୁଣ ଗୁଡ଼ିକ କ'ଣ କ'ଣ ରହିଛି। ଏଇ ଯେଉଁ ଫିରୋଜା ରତ୍ନ ସମ୍ବନ୍ଧରେ ଆପଣଙ୍କୁ କହିଲି, ଏହା ଜ୍ୟୋତିଷ ଶାସ୍ତ୍ରରେ ଯେମିତି କହିଲି, ବୁଧ ଓ ଶୁକ୍ର ଗ୍ରହଙ୍କର ବଳଶାଳୀ କରାଇବା ପାଇଁ ବ୍ୟବହାର କରାଯାଏ। ସାଧାରଣତଃ ଏହି ରତ୍ନକୁ ବିଖ୍ୟାତ ବ୍ୟକ୍ତିମାନେ ବ୍ୟବହାର କରିଥାନ୍ତି, ବିଳାସ ବ୍ୟସନରେ ରହିବାକୁ ଇଚ୍ଛା କରୁଥିବା ବ୍ୟକ୍ତିମାନେ ବ୍ୟବହାର କରିଥାନ୍ତି ତଥା ଜୀବନରେ ଭବିଷ୍ୟତରେ ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ଚାହୁଁଥିବା ବ୍ୟକ୍ତିମାନେ ମଧ୍ୟ ବ୍ୟବହାର କରିଥାନ୍ତି। ଏହି ରତ୍ନର ଉପକାରିତା ଗୁଡ଼ିକ ମଧ୍ୟରେ ରହିଛି ଯେପରି ଏହାର ଏହି ଯେଉଁ ରଙ୍ଗ ଦେଖୁଛନ୍ତି, ଏହି ରଙ୍ଗ ହେତୁ ଏହା ଆପଣଙ୍କ ଦୃଷ୍ଟି ଶକ୍ତିକୁ ଶାନ୍ତି ପ୍ରଦାନ କରିଥାଏ, ଦୃଷ୍ଟି ଶକ୍ତି ପ୍ରଖର କରିଥାଏ, ତତ୍ ସହିତ ମାନସିକ ଶାନ୍ତି ପ୍ରଦାନ କରିଥାଏ ଏବଂ ଶାରୀରିକ ଶାନ୍ତି ମଧ୍ୟ ଆପଣଙ୍କୁ ପ୍ରଦାନ କରିଥାଏ। ଏହା ପିନ୍ଧିଥିବା ବ୍ୟକ୍ତିଙ୍କର ସମଗ୍ର ସବୁ ଦିଗରୁ ଦୁର୍ଭାଗ୍ୟକୁ ଦୂର କରିବାରେ ସମ୍ପୂର୍ଣ୍ଣ ରୂପେ ସକ୍ଷମ ହୋଇଥାଏ। ଉଚ୍ଚତରର ବାକ୍ ଶକ୍ତି ପ୍ରଦାନ କରିଥାଏ, ତୀବ୍ର ସ୍ମରଣ ଶକ୍ତି ପ୍ରଦାନ କରିଥାଏ ଏବଂ ସମଗ୍ର ସାମୂହିକ, ବୌଦ୍ଧିକ ଏବଂ ମାନସିକ ବିକାଶ ଘଟାଇବାରେ ଏହା ସମ୍ପୂର୍ଣ୍ଣ ସହାୟକ ହୋଇଥାଏ। ତତ୍ସହିତ ଏହାର ଯେଉଁ ଚମତ୍କାରୀ ଔଷଧୀୟ ତଥା ରୋଗ ପ୍ରତିରୋଧକ ଶକ୍ତି ସମ୍ବନ୍ଧରେ ମୁଁ କହୁଥିଲି, ତାହା ମଧ୍ୟ ଜଣାଉଛି ଯେ ଏହାର ରୋଗ ପ୍ରତିରୋଧକ ଶକ୍ତି ଯେଉଁଭଳି ରହିଛି, ଯାହା ପାଇଁ ଏହା ସମଗ୍ର ବିଶ୍ୱରେ ବିଖ୍ୟାତ, ସେସବୁ ମଧ୍ୟରେ ରହିଛି ଯେଭଳି ଏହି ରତ୍ନକୁ ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କର କୌଣସି ପ୍ରକାର ସାଧାରଣତଃ ସଂକ୍ରମଣ ଜନିତ ବ୍ୟାଧି ହୋଇନଥାଏ। ଯେପରି ଯଦି କୌଣସି ଲୋକମାନଙ୍କର ଆଜମା ଥାଏ, ଯଦି କୌଣସି ଲୋକମାନଙ୍କର ହାଇ ବ୍ଲଡ଼ ପ୍ରେସର ଥାଏ, ଯଦି କୌଣସି ଲୋକମାନଙ୍କର ଦନ୍ତ ରୋଗ ଥାଏ, ଯଦି କୌଣସି ଲୋକମାନଙ୍କର ଗଳାରେ ଇନଫେକ୍ସନ୍ ଜନିତ କୌଣସି ସମସ୍ୟା ଦେଖାଦେଉଥାଏ, ତେବେ ସେଇ ଲୋକମାନେ ମଧ୍ୟ ଏହି ରତ୍ନକୁ ବ୍ୟବହାର କରି ଏହାର ଚମତ୍କାରିତା ନିଶ୍ଚିତ ଭାବରେ ଅବଶ୍ୟ ହିଁ ଉପଲବ୍ଧି କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ରତ୍ନକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବହୁଗୁଣିତ ହେବ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଲା ମାନେ ହିଁ ଆପଣଙ୍କର ଅନେକ ରୋଗରୁ ଆପଣ ମୁକ୍ତି ଲାଭ କରିପାରିବେ, ଅନେକ ରୋଗ ବ୍ୟାଧି ଜନିତ କଷ୍ଟରୁ ଆପଣ ମୁକ୍ତି ଲାଭ କରିପାରିବେ। ଏହି ରତ୍ନ ଶରୀରସ୍ଥ ସମସ୍ତ ସାତଟି ଯାକ କୁଣ୍ଡଳିନୀ ଚକ୍ର ଭିତରେ ସମତୁଲତା ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏହି ରତ୍ନକୁ କେଉଁମାନେ ବ୍ୟବହାର କରିପାରିବେ, ଯଦି ଆମେ ସେମିତି ଜାଣିବାକୁ ଚାହିଁବା, ତେବେ ଆପଣଙ୍କୁ ପ୍ରଥମରୁ ଏକ ଜଣାଇ ଦେଉଛି କି ଏହାକୁ ବ୍ୟବହାର କରିଥିବା ବ୍ୟକ୍ତି ଆଜି ପର୍ଯ୍ୟନ୍ତ ଏହାକୁ ଯେଉଁମାନେ ବି ବ୍ୟବହାର କରିଛନ୍ତି, ସେମାନଙ୍କ ମଧ୍ୟରେ କୌଣସି ବ୍ୟକ୍ତିଙ୍କ ଠାରେ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପ୍ରକାଶ ପାଇଥିବାର ନଜିର ଆଜି ପର୍ଯ୍ୟନ୍ତ ମଧ୍ୟ ନାହିଁ। କେହି କେବେ କହିନାହାନ୍ତି ଯେ ଏହାକୁ ବ୍ୟବହାର କରିବା ଦ୍ୱାରା ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଘଟିଛି ବୋଲି। ତେବେ ଯେଉଁମାନେ ବିଦ୍ୟାର୍ଥୀମାନେ, ଯେଉଁ ଯୁବକ ଯୁବତୀମାନେ କୌଣସି ଜୀବିକା ଅନ୍ୱେଷଣରେ ଥାନ୍ତି ଅଥବା ଯଦି କୌଣସି ବ୍ୟକ୍ତି ନିଜ ଭବିଷ୍ୟତକୁ ଉନ୍ନତି କରିବାରେ ତଥା ଏକ ସୁନ୍ଦର ଜୀବନଯାପନ କରିବା ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିମାନେ ଏହି ରତ୍ନକୁ ଅବଶ୍ୟ ହିଁ ବ୍ୟବହାର କରନ୍ତୁ। ତତ୍ସହିତ ଶିକ୍ଷକମାନେ, ଗବେଷଣା କରୁଥିବା ବ୍ୟକ୍ତିମାନେ, ଇଞ୍ଜିନିୟର ମାନେ, ଆର୍କିଟେକ୍ଟ ମାନେ ଏହି ରତ୍ନକୁ ବ୍ୟବହାର କରିବା ଦ୍ୱାରା ଏହାର ଚମତ୍କାରିତା ଦ୍ୱାରା ନିଜ ଜୀବନରେ ଅଧିକ ଉନ୍ନତି କରିପାରିବେ। ଏହାର ଏକ ବିଶେଷ ଗୁଣ ରହିଛି, ଯାହାଫଳରେ ଏହି ରତ୍ନକୁ ବ୍ୟବହାର କରିବା ପାଇଁ ଇଚ୍ଛୁକ ବ୍ୟକ୍ତିମାନେ ଯଦି କୌଣସି ଚାହୁଁଥାନ୍ତି ଅଥବା ଏହାକୁ ବ୍ୟବହାର କରିବା ଦ୍ୱାରା କୌଣସି ବ୍ୟକ୍ତିଙ୍କର ଯଦି ବୈବାହିକ ଜୀବନରେ କିଛି ସମସ୍ୟା ଘଟିଥାଏ, ତାହା ଦୂର ହେବ। ଯଦି କୌଣସି ବ୍ୟକ୍ତିଙ୍କର ବିବାହରେ ବିଳମ୍ବ ହେଉଥାଏ, ତେବେ ମଧ୍ୟ ଏହି ଫିରୋଜା ରତ୍ନ ବ୍ୟବହାର କରିବା ଦ୍ୱାରା ବିବାହ ଜନିତ ସମସ୍ତ ସମସ୍ୟା ଦୂର ହେବ। ପ୍ରେମ ସମ୍ପର୍କରେ ଉନ୍ନତି ଘଟାଇଥାଏ ଏବଂ ପ୍ରେମ ସମ୍ପର୍କରେ ସଫଳତା ମଧ୍ୟ ପ୍ରାପ୍ତି କରାଇଥାଏ। ଏହା ଏକ ବିଶେଷ ଗୁଣ। ଯେହେତୁ ପ୍ରଥମରୁ ଯେଭଳି କହିଥିଲି, ଏହା ଶୁକ୍ର ଏବଂ ବୁଧଙ୍କର ପ୍ରତିନିଧିତ୍ୱ କରୁଛି, ତେଣୁ ଏହାକୁ ବ୍ୟବହାର କରିବା ଦ୍ୱାରା ଦାମ୍ପତ୍ୟ ଜୀବନର ସବୁ ପ୍ରକାର ସମସ୍ୟା ଦୂର ହୋଇ ଏକ ସୁଖୀ ଦାମ୍ପତ୍ୟ ଜୀବନ ଉପଭୋଗ କରିପାରିବେ ଆପଣ ଏହି ରତ୍ନ ବ୍ୟବହାର କରିବା ଦ୍ୱାରା। ତେବେ ଏହି ରତ୍ନକୁ ବ୍ୟବହାର କରିବା ପାଇଁ ଆପଣ ସୁନା, ରୂପା କିମ୍ବା ପ୍ଲାଟିନମର ଏକ ମୁଦ୍ରିକା କିମ୍ବା ବ୍ରେସଲେଟ୍ ଯାହା ବି ଆପଣ କରିପାରିବେ। କରି ଯଦି ମୁଦ୍ରିକା କରୁଛନ୍ତି, ତେବେ ଅନାମିକା ଆଙ୍ଗୁଠିରେ ଆପଣ ପରିଧାନ କରିବେ। ଗୁରୁ, ଶୁକ୍ର, ଶନିବାର ଦିନ ପ୍ରତ୍ୟୁଷରୁ ଏହାକୁ ଶୁଦ୍ଧ ଗୋଦୁଗ୍ଧ କିମ୍ବା ଗଙ୍ଗା ଜଳରେ ଧୌତ କରିସାରିଲା ପରେ, ଶୁଦ୍ଧଭୂତ କରିସାରିଲା ପରେ ସକାଳ 7 ଘଟିକାରୁ 8 ଘଟିକା ମଧ୍ୟରେ ଆପଣଙ୍କର ଇଷ୍ଟଙ୍କ ପାଖରେ ପୂଜାର୍ଚ୍ଚନା କରିସାରି ପିନ୍ଧିବା ଦ୍ୱାରା ଏହାର ଶୁଭତ୍ୱ ଅନେକ ବୃଦ୍ଧି ପାଇଥାଏ। ଏହାକୁ ପରିଧାନ କରି ଆପଣ ନିଶ୍ଚିନ୍ତ ଯେ ଉନ୍ନତି ଲାଭ କରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହିଥିବାର କିଛି ମଧ୍ୟ ଆଜି ପର୍ଯ୍ୟନ୍ତ କେହି କହିନାହାନ୍ତି କିମ୍ବା ଏହାର କୌଣସି ବି ଠାରେ ପ୍ରମାଣ ନାହିଁ। ଏବଂ ଯେଭଳି କହିଲି, ଏହାକୁ ଆପଣ ପରିଧାନ କଲା ପରେ ଆପଣଙ୍କ ଚତୁଃପାର୍ଶ୍ୱରେ ଏକ ସୁରକ୍ଷା କବଚ, ସୁରକ୍ଷା ବଳୟ ଯେ ସୃଷ୍ଟି ହେଉଛି, ତାହା ଆପଣ ନିଶ୍ଚିନ୍ତ ଭାବରେ ଅନୁଭବ କରିପାରିବେ। ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ଥାଏ କିମ୍ବା ସନ୍ଦେହ ଥାଏ ଯେ ଏହି ରତ୍ନ ସମ୍ବନ୍ଧରେ ମୁଁ ନିଜେ ଏତେ କନଫିଡେଣ୍ଟର ସହିତ କିଭଳି କହିପାରୁଛି, ତାହେଲେ ମୁଁ ଆପଣଙ୍କୁ ଜଣେଇବି କି ଏହି ରତ୍ନର ଏକ ବ୍ରେସଲେଟ୍ ମୁଁ ମଧ୍ୟ ପରିଧାନ କରିଥିଲି। ଏହାର ଯେଉଁ ଗୁଣ ସମ୍ବନ୍ଧରେ ମୁଁ ପାଠ୍ୟ ପୁସ୍ତକ, କୌଣସି ପୁସ୍ତକରେ ଥିଓରି ମାଧ୍ୟମରେ ମୁଁ ଜାଣିଥିଲି, ତାହାକୁ ପରିଧାନ କରିବା ଦ୍ୱାରା ଏହାର ସମ୍ପୂର୍ଣ୍ଣ ଶକ୍ତି ବିଷୟରେ ମୁଁ ନିଜେ ହିଁ ହୃଦୟଙ୍ଗମ କରିପାରିଛି। ତେଣୁ ମୁଁ ଚାହିଁଲି କି ଏହି ଯେଉଁ ଜ୍ଞାନ ଅଛି, ନିଜର ଯେଉଁ ଥିଓରିଟିକାଲ ଏବଂ ପ୍ରାକ୍ଟିକାଲ ଯେଉଁ ଅନୁଭବ ମୋର ରହିଛି, ତାହା ଆପଣଙ୍କୁ ଜଣାଇବି, ଯାହା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସହାୟକ ହେବ। ଆଶା କରୁଛି ଏହି ଫିରୋଜା ରତ୍ନ ସମ୍ବନ୍ଧରେ ଆପଣଙ୍କୁ ଆଜି ଯାହା ଜଣାଇଲି, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ ଏବଂ ଆପଣ ନିଜ ଜୀବନରେ ଉପଯୋଗ କରି ଏହାର ଯେଉଁ ଉପକାର ଗୁଣ ଗୁଡ଼ିକ ରହିଛି, ତାହା ଦ୍ୱାରା ନିଜ ଜୀବନରେ ଉପକୃତ ହୋଇପାରିବେ। ଏବେ ଆସନ୍ତୁ ଜାଣିବା ଆଜିର ଦିବ୍ୟ ମନ୍ତ୍ରଟି କ'ଣ ରହିଛି, ଦିବ୍ୟ ଗ୍ରନ୍ଥରେ କ'ଣ ରହିଛି ଆଜିର ମନ୍ତ୍ର, ଦିବ୍ୟ ମନ୍ତ୍ର, ଯାହାକୁ ଆପଣଙ୍କ ଜୀବନରେ ଆପଣ ଉପଯୋଗ କରି ଉନ୍ନତି କରିପାରିବେ ଅଥବା କ'ଣ ତା ଦ୍ୱାରା ଲାଭାନ୍ୱିତ ହୋଇପାରିବେ। ଆଜିର ଦିବ୍ୟ ମନ୍ତ୍ରଟି ରହିଛି ଅଗ୍ନି ପୁରାଣ ଅନ୍ତର୍ଗତ ଅଗ୍ନିଦେବଙ୍କର ଗାୟତ୍ରୀ ମନ୍ତ୍ର। ଆଜିର ଦିବ୍ୟ ମନ୍ତ୍ରଟି ହେଉଛି ଅଗ୍ନିଦେବଙ୍କର ଗାୟତ୍ରୀ ମନ୍ତ୍ର। ସେହି ମନ୍ତ୍ରଟି ହେଉଛି ଓಂ ବୈଶ୍ୱାନରାୟ ବିଦ୍ମହେ ଲାଲଳାୟ ଧୀମହି ତନ୍ନୋ ଅଗ୍ନି ପ୍ରଚୋଦୟାତ୍। ଓಂ ବୈଶ୍ୱାନରାୟ ବିଦ୍ମହେ ଲାଳାୟ ଧୀମହି ତନ୍ନୋ ଅଗ୍ନି ପ୍ରଚୋଦୟାତ୍। ଅଗ୍ନିଦେବଙ୍କର ଉକ୍ତ ଗାୟତ୍ରୀ ମନ୍ତ୍ରକୁ ଭକ୍ତିଭାବପୂର୍ଣ୍ଣ ହୃଦୟରେ ନିଷ୍ଠାର ସହିତ ଜପ କଲେ ଜ୍ଞାନ ଲୋକ ବୃଦ୍ଧି ହୁଏ, ତେଜ ବୃଦ୍ଧି ହୁଏ, ଶକ୍ତି ଓ ସାମର୍ଥ୍ୟ ବୃଦ୍ଧି ହୁଏ ତଥା ସମ୍ପଦରେ ସମାଜରେ ପ୍ରଭାବ ବଢ଼େ, ସମ୍ପଦ ମଧ୍ୟ ବୃଦ୍ଧି ହୁଏ। ଏହା ମୁଁ କହୁନାହିଁ, ଏହା କହୁଛି ଅଗ୍ନି ପୁରାଣ। ଆପଣ ବ୍ୟବହାର କରନ୍ତୁ, ଏହି ମନ୍ତ୍ରକୁ ଉପଯୋଗ କରନ୍ତୁ, ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ଏହାର ଉପକାର ଲାଭ କରିବେ। ଆଶା କରୁଛି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥିବ ଏବଂ ଆପଣଙ୍କ ଜୀବନରେ ଉପଯୋଗରେ ଆସିଲା ଭଳି କିଛି ତଥ୍ୟ ମଧ୍ୟ ଆପଣ ପାଇପାରିଥିବେ। ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ କେବେ ବି କୁଣ୍ଠାବୋଧ କରିବେନି। ଯଦି ଏବେ ବି ମୋର ଏହି କୃଷ୍ଣାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆଗକୁ ଅନେକ ଆପଣଙ୍କ ଉପଯୋଗରେ ଆସିଲା ଭଳି ଭିଡ଼ିଓ ଅନାୟାସରେ ପାଇପାରିବେ। ନମସ୍କାର।